ଅପର୍ତ୍ତି କ୍ଷେତରେ ହଳ କରୁଛି। ତା'ର ଚିକିଣା ବଳିଷ୍ଠ କଳା ଦେହରୁ ଝାଳ ପାଣି ଭଳି ବୋହିଯାଉଛି। ହଳ କରୁ କରୁ ଅପର୍ତ୍ତି କେତେ କ'ଣ ଭାବିଯାଉଛି। ଭାବୁ ଭାବୁ ଲଙ୍ଗଳକଣ୍ଟି ଉପରେ ତା' ହାତ କୋହଳ ହୋଇଗଲେ ବଳଦ ଦି'ଟା ଧିମେଇ ଚାଲୁଛନ୍ତି। ଅପର୍ତ୍ତି ଡାହାଣ ହାତରେ ପାଞ୍ଚଣଟାରେ ବଳଦ ଦି'ଟାଙ୍କୁ ପିଟୁ ପିଟୁ କହିଉଠେ। ଗୋସେଇଁଖିଆ ଚଙ୍କୁ ନାହାନ୍ତି ମୋଟେ। ବଳଦ ଦି'ଟା ଟିକିଏ ଜୋରରେ ଚାଲିବାକୁ ଆରମ୍ଭ କଲେ ଅପର୍ତ୍ତି ପୁଣି ତା' ଭାବନା ରାଜ୍ୟକୁ ଫେରିଯାଏ। ତା'ର ଭାବିବାକୁ ଆଜି ଅନେକ କଥା। 8-9 ବର୍ଷର ଘଟଣା। ଛବି ଭଳି ସେଗୁଡ଼ାକ ତା' ଆଖି ଆଗରେ ଭାସିଯାଉଛି। କାଲି ଭଳି ମନେ ହଉଚି ସେସବୁ କଥା। ଅପର୍ତ୍ତିକୁ ଆଶ୍ଚର୍ଯ୍ୟ ବି ଲାଗୁଛି। ଏଇ 8-9ଟା ବର୍ଷ ଆଗରୁ ସବୁ ଯେମିତି ଭଲ ଥିଲା। ଲୋକେ ଦୁଃଖେ ସୁଖେ ଶାଗ ପେଜ ଖାଇ ଆରାମରେ ଚଳିଯାଉଥିଲେ। କୁଆଡ଼େ ଆସିଲା ଏ ହୀନିମାନିଆ ଲଢ଼େଇ ସବୁ ବଦଳେଇ ଦେଇଗଲା। ଇଂରେଜ ସରକାରର ସିଆଡ଼େ କୋଉ ଜାରମାନୀ ନା କ'ଣ ତା' ସାଙ୍ଗରେ ଯୁଦ୍ଧ ଲାଗିଲା। ଆମର କ'ଣ ଗଲା ସେଇଠୁ? କହିଲେ କ'ଣ ନା ଜାପାନୀ ମାଡ଼ି ଆସୁଚି, ଆମ ଦେଶକୁ ନେଇଯିବ, ଲଢ଼େଇକି ବାହାରିପଡ଼। କିହୋ, ଜାପାନୀ ନେଲେ କେତେ, ଇଂରେଜ ନେଲେ କେତେ, ଆମର କୋଉ ଦୁଃଖ ଯାଉଚି? ଯିଏ ଆମ ଉପରେ ରାଜା ହେବ ସିଏ ତା' ଦେଶକୁ ସବୁ ଲୁଟିକରି ବୋହିନେବ। ଏବେ ଯୁଦ୍ଧ ସରିଲାଣି 3 କି 4 ବର୍ଷ ହେଲା। ଜିନିଷପାତିର ଦରଦାମ କମନ୍ତା କ'ଣ ନା ଆହୁରି ବଢ଼ିଚି। ଅପର୍ତ୍ତିକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯୁଦ୍ଧ ହଉଚି କୋଉଠି, ଜିନିଷ ମହଙ୍ଗା ହଉଚି କୋଉଠି? ଆଗ ଆଗ ଅପର୍ତ୍ତି ଆଉ ଅପର୍ତ୍ତି ଭଳି ଲକ୍ଷ ଲକ୍ଷ ଚାଷୀ ୟାର ଭେଦ ପାଇଲେନି। ଲଢ଼େଇ ହବାର ମାସ ପରେ ଯେତେବେଳେ ଉଡ଼ାଜାହାଜଗୁଡ଼ିକ ଅପର୍ତ୍ତି ହଳ କଲାବେଳେ ତା' ମୁଣ୍ଡ ଉପର ଦେଇ ଉଡ଼ିଯାଆନ୍ତି ଘଁ ଘଁ କରି, ସେ ହଳ ଛାଡ଼ିଦେଇ ହିଡ଼ ପାଖ ବୁଦାମୂଳେ ଲୁଚିଯାଇ ଭୟାର୍ତ୍ତ ଆଖିରେ ସେଗୁଡ଼ାକ ଆଡ଼େ ଚାହିଁରହେ। ବଳଦ ଦି'ଟା ବି କାନ ତରାଟି ଅତର୍ଚ୍ଛା ଅମୁହାଁ ଦଉଡ଼ନ୍ତି ହଳଜୁଆଳି ସାଥିରେ। କିଛିଦିନ ପରେ ତା' ଭୟ କଟିଗଲା। ଏକସଙ୍ଗେ 8-10ଟା ଉଡ଼ାଜାହାଜ ତା' କ୍ଷେତ ଉପର ଦେଇ ଉଡ଼ିଗଲାବେଳେ ତାକୁ ଭାରି ଖୁସି ଲାଗେ। ତା'ର ମନହୁଏ ଉଡ଼ାଜାହାଜଗୁଡ଼ିକ ତାଙ୍କ ଗାଁ ଉପରେ ଦେଇ ଯେତେବେଳେ ଉଡ଼ିଯାଆନ୍ତି, ନିଶ୍ଚୟ ଏଇ ପାଖରେ କେଉଁଠି ଯୁଦ୍ଧ ଲାଗିଛି। ଆଉ ସେ ଯୁଦ୍ଧରେ ତାଙ୍କ ଗାଁର ସମସ୍ତେ ଯେମିତି ଭାଗ ନେଇଛନ୍ତି। ଯୁଦ୍ଧର ଏଇ କାଳ୍ପନିକ ଅନୁଭୂତି ତା' ମନରେ ଖୁବ୍ ଉତ୍ତେଜନା ଆଉ ଆନନ୍ଦ ଖେଳେଇ ଦେଇଚି। କ୍ରମେ ସେ ଉତ୍ତେଜନା ତା'ର ସ୍ୱାଭାବିକ ଗତିରେ କମିଆସିଛି। ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଯୁଦ୍ଧ ଲାଗିଚି। କିନ୍ତୁ ଯୁଦ୍ଧର ଚିତ୍ର ଅପର୍ତ୍ତି ଦେଖିବାକୁ ପାଉନି। କେତେଦିନ ବା ସେ ଉତ୍ତେଜନା ରହନ୍ତା? ଲଢ଼େଇ ଯେଉଁଠି ଲାଗୁ, ଅପର୍ତ୍ତି ମନରେ ଆସିଛି ବିଷାଦ। ସବୁ ଜିନିଷର ଦାମ ବଢ଼ିଗଲା। କିରୋସିନି, ଚାଉଳ, ଲୁଗା ତ ଆଉ ମିଳିବାକୁ ନାହିଁ। ଚାଉଳ ଟଙ୍କାକୁ 2 ସେର, ସେ ଠିକ୍ ଘୋଡ଼ା ଦାନା। ସେଥିରେ ବି କିଳା ପୋତେଇ। ଡିବିରି ଖଣ୍ଡକରେ ଧୂଳି ଆଙ୍ଗୁଠି ବହଳରେ ଜମିଗଲାଣି। ଟୋପେ କିରୋସିନି ବି ତାକୁ ମିଳୁନି। ରାତି ଅନ୍ଧାରରେ ଯିବା ଆସିବା କରିବାକୁ ତା' ନିଜର କିଛି ଅସୁବିଧା ହେଉନି। କିନ୍ତୁ ତା' ବୁଢ଼ୀମା ଦିନବେଳେ ବି ଆଖିକି ଭଲ ଦିଶୁନି। ସନ୍ଧ୍ୟା ହେଲା ପରେ କୁଆଡ଼େ ଟିକେ ଗୋଡ଼ ବଢ଼େଇଲେ କଚଡ଼ା ଖାଏ। ଅପର୍ତ୍ତି କେତେଥର ବୁଢ଼ୀମାକୁ ଉଠେଇ ଧରିଛି। ଦେହର ପୀଡ଼ା ଊଣା କରିବାକୁ ତେଲ ମାଲିସ କରିଦେଇଛି। ତା' ବୁଢ଼ୀମାର ଏଇ ଦୁଃଖ ସେ ଆଉ ସହିପାରେନି। ଧନୀ ସାହୁ ପାଖରେ ଟୋପେ କିରୋସିନି ପାଇଁ କେତେ ନେହୁରା ହୁଏ, କିନ୍ତୁ ପାଏନି। ଦିନେ ଅନ୍ଧାରରେ ସେମିତି ଗୋଡ଼ ଖସି ତା' ବୁଢ଼ୀମା ଆଖି ବୁଜିଲା। ଅପର୍ତ୍ତିର ଶାନ୍ତ ନିରୀହ ମନ ବିଦ୍ରୋହ କରିଉଠିଲା। ଅବାରିତ ଅଶ୍ରୁବର୍ଷଣ କରି ସେ ତା'ର ଉଦ୍ବେଳିତ ଚିତ୍ତକୁ ଲଘୁ କରିବାକୁ ଚେଷ୍ଟା କଲା।
ଅପର୍ତ୍ତିର ଭାରି କ୍ଷୋଭ। ସେ ଯେଉଁ ଭୂଇଁରେ ଫି ବର୍ଷ ସୁନା ଫଳାଏ, ସେଇ ଭୂଇଁର ଫସଲ ଖାଏ ତା ସାଉକାର। ତା ଉପାସିଆ ପେଟକୁ କିଛି ଯୋଗାଏନି। ସମସ୍ତେ କହିଲେ ଅପର୍ତ୍ତିକୁ, ବାହା ହ'। ଅପର୍ତ୍ତି ବି ଭାବୁଥିଲା ସେଇଆ। ବୁଢ଼ୀମା ଆଖି ବୁଜିଲା ଦିନୁ ଗଣ୍ଡେ ଫୁଟେଇ ଦେବାକୁ କେହି ନାହାନ୍ତି। କିନ୍ତୁ ଯୁଦ୍ଧବେଳେ ଚିଜପାତି ମହଙ୍ଗାରେ ତା'ର ସାହସ ହେଲାନି। କେହି କହିଲେ ଉତ୍ତର ଦିଏ, ଲଢ଼େଇଟା ସରିଯାଉ। ନିଜେ ତ ଖାଇବାକୁ ପାଉନି, ଘରେ ଆଣି ହାତୀ ବାନ୍ଧିବି? ମୁହଁ ଜୋରରେ କିଛିଦିନ ଏମିତି ମାରିଦେଲା ସିନା, କିନ୍ତୁ ମନରେ ଗୋଟିଏ ନିଭୃତ କୋଣରେ ଗୁରେଇର ଛବି ମଝିରେ ମଝିରେ ଝଲସି ଉଠି ତାକୁ ଅସ୍ଥିର କରିପକାଏ। ସବୁଦିନେ ବଡ଼ି ଭୋରରୁ ହଳ ବଳଦ ଧରି ଅପର୍ତ୍ତି ବିଲକୁ ଗଲାବେଳେ ଗୁରେଇ ସାନ ସାଆନ୍ତଙ୍କ ପୋଖରୀରୁ ଗାଧୋଇ ଫେରୁଥାଏ। ମୁଣ୍ଡରେ ଗୋଟିଏ ପାଣିଭର୍ତ୍ତି ଗରା, କ୍ଷୀଣ କଟି ଓ ବାଁ ହାତର ବେଷ୍ଟନୀ ଭିତରେ ଆଉ ଗୋଟିଏ ଗରା ଧରି ଗୁରେଇ ତା' ପାଖ ଦେଇ ଚାଲିଯାଏ। ଅପର୍ତ୍ତି ମୁହଁ ଫେରାଇ ଚାହେଁ। କେତେ ଥର ସେ ଗୁରେଇ ପାଖରେ ଧରା ପଡ଼ିଯାଇଛି। କିନ୍ତୁ ଗୁରେଇ ଭର୍ତ୍ସନା କରିବା ବଦଳରେ ତା'ର ମୌନ ହସ ଦ୍ୱାରା ତାକୁ ବରଂ ଉତ୍ସାହିତ କରିଛି। ଅପର୍ତ୍ତି ଆଉ ବେଶୀଦିନ ଏକା ଚଳିପାରିଲା ନାହିଁ। ଦିନେ ଗୁରେଇ ଗାଧୋଇ ଫେରିଲାବେଳେ ସେ ତାକୁ ଅଟକାଇ ପଚାରିଲା। ଗୁରେଇ କୌଣସି ଆପତ୍ତି ନ କରି ହଁ ଭରିଲା। ଘମାଘୋଟ ଯୁଦ୍ଧବେଳେ ଅପର୍ତ୍ତି ବାହା ହେଲା। ଯେତେବେଳେ ପେଟକୁ ଦାନା କି ପିଠିକୁ କନା ମିଳୁନି, ଜାପାନୀ ମାଡ଼ି ଆସୁଛି ସିଆଡ଼ୁ, ବାହାଘର ପ୍ରଥମ ନିଶା କଟିଯାଏ। ତାଙ୍କର ଦରିଦ୍ର ସଂସାରର ଅଭାବଗୁଡ଼ିକ କ୍ରମେ ସ୍ପଷ୍ଟତର ହୋଇଉଠେ। କିଛିଦିନ ପରେ ଅପର୍ତ୍ତି ଦେଖିଲା ଗୁରେଇର ଖଦି ଦି'ଖଣ୍ଡି କେତେ ଠେଇଁ ଚିରି ଚିରି ଗଲାଣି। କେତେ ଚେଷ୍ଟା କରି ମଧ୍ୟ ଅପର୍ତ୍ତି ଗୁରେଇ ପାଇଁ ଖଣ୍ଡେ ଖଦି କିଣିପାରେନି। ଅପର୍ତ୍ତି ଆଉ ଚାହିଁପାରୁନି ଗୁରେଇଆଡ଼େ। ଯୁଦ୍ଧ ବଜାରରେ କିଳାପୋତେଇ କରି ଧନୀ ସାହୁ କୋଠା ବାଡ଼େଇବାକୁ ବସିଲାଣି। ପଇସା ଯାଚି ମଧ୍ୟ ଧନୀ ସାହୁଠୁଁ ସେ ଖଦି ଖଣ୍ଡେ ପାଇପାରିଲା ନାହିଁ। କେତେ ନେହୁରା ହେଲେ ବି କିଳାପୋତେଇ ଦବାକୁ ତା'ର ବା ପଇସା କାହିଁ? ବେଳେବେଳେ ଅପର୍ତ୍ତି ମନରେ ଭାରି ରାଗ ହୁଏ। ଭାବେ ଧନୀ ସାହୁ ଦୋକାନରେ ନିଆଁ ଲଗେଇଦେବ। କିନ୍ତୁ କ'ଣ ଭାବି ପୁଣି ଦବିଯାଏ। ଦିନେ ଗାଁରେ ସମସ୍ତେ ଖବର ପାଇଲେ ସରକାର ଜିତିଛନ୍ତି। ସରକାରୀ କର୍ମଚାରୀମାନେ ଗାଁ ଗାଁ ବୁଲି ଖବରଟା ଶୁଣେଇ ଦେଇଗଲେ। ପ୍ରଚାର ବିଭାଗର ଲାଉଡ଼ସ୍ପିକର ଗାଁ ଗଣ୍ଡା ଫଟେଇ ପକାଇଲେ। ସମସ୍ତେ ଶୁଣି ଖୁସି ହେଲେ। ଅପର୍ତ୍ତି ଖୁସି ହୋଇ ଭାବିଲା, ଏଥର ନିଶ୍ଚେ ତା' ଦୁଃଖ ଯିବ। ଲୁଗାପଟା ଶସ୍ତା ହବ। ତା' ଗୁରେଇ ଆଉ 17 ଗଇଁଠା ଖଦି ପିନ୍ଧିବନି। ଗୁରେଇ ଖଦିରେ ନଖ ବହଳରେ ମଇଳା ଜମିଲାଣି, କିନ୍ତୁ କ'ଣ କରାଯିବ? ସଫା କରିବାକୁ ବସିଲେ ତା' ଖଦି ପୁର୍ପୁର୍ ହୋଇ ଚିରିଯିବ। ସରକାର ଜିଣିଛନ୍ତି ବୋଲି ଗାଁରେ ଗରିବ ଗୁରୁବାଙ୍କୁ ଲୁଗା ବଣ୍ଟା ହେବାପାଇଁ ଡେଙ୍ଗୁରା ଦିଆଗଲା। ଅପର୍ତ୍ତି ପଚାରିଲା ଗୁରେଇକି, "ଗୁରେଇ ଲୋ, ଯିବୁ? ଲୁଗା ବଣ୍ଟା ହଉଚି।" ଏତେ ଦୁଃଖରେ ବି ଅପର୍ତ୍ତି ଉପରେ ଟିକିଏ ହେଲେ ବିରକ୍ତ ନ ହୋଇ ଗୁରେଇ କହିଲା, "ମୁଁ କିମିତି ଯିବି ମ ଏଇ ଛିଣ୍ଡା ଲୁଗା ପିନ୍ଧି? ମୁଣ୍ଡ ଛିଣ୍ଡି ପଡ଼ିବ ଏତେ ଲୋକଙ୍କ ଭିତରେ।" ଅପର୍ତ୍ତି ବୁଝିଲା। ତେଣୁ ସେ ଏକା ଗଲା। ଖଣ୍ଡିଏ ଷ୍ଟାଣ୍ଡାର୍ଡ଼ ଧୋତି ମିଳିଲା ତାକୁ। ଫେରିଆସି ଗୁରେଇକି ଧୋତିଟି ଦେଇ କହିଲା, "ଯାଇଥିଲେ ଖଣ୍ଡେ ଲୁଗା ପାଇଥାନ୍ତୁ। ନେ, ପିନ୍ଧ ଏଇଟାକୁ, ମୋର ଚଳିଯିବ।" ଯୁଦ୍ଧ ସରିଗଲା। ସାଉକାର କ୍ଷେତରେ ହଳ କଲାବେଳେ ଅପର୍ତ୍ତି ଆଉ ଉଡ଼ାଜାହାଜର ଘଁ ଘଁ ଶବ୍ଦ ଶୁଣିବାକୁ ପାଇଲା ନାହିଁ। ଦିନ ଗଡ଼ି ଚାଲିଲା, କିନ୍ତୁ। ଚାଉଳ, ଲୁଗା ଆଉ କିରୋସିନି ଦର କମିଲା ନାହିଁ। ଅନାହାର, ଅର୍ଦ୍ଧାହାର ଓ ଅଯତ୍ନରେ ଗୁରେଇର ସୁନ୍ଦର ପଣିଆ କମି ଆସିଲାଣି। ଦେଢ଼ବର୍ଷ ଆଗରୁ ଯେଉଁ ମିଣିପି ପିନ୍ଧା ଖଦି ଖଣ୍ଡିକ ଅପର୍ତ୍ତି ଦେଇଥିଲା ଗୁରେଇକି, ସେ ଖଣ୍ଡ ବି ଚିରି ଆସିଲାଣି।
କେତେ ଦିନେ ଫେରେ ସିଏ ପଇସା ଧରି ଯାଇ ଧନୀ ସାହୁ ଦୋକାନ ମୁହଁରେ ଠିଆ ହେଲା। ଧନୀ ସାହୁ କହିଲା, ଯା ଯା, ଲୁଗା ନାହିଁ, 3ଟା ଟଙ୍କାରେ ଶାଢ଼ୀ କିଣିବ? ଅପର୍ତ୍ତି ନମ୍ର ସ୍ୱରରେ କହିଲା, ସାହୁଏ, କେତେଥର ଫେରେଇ ଦେଲଣି। ଘରେ ସିଆଡ଼େ ଉଧୁ ଲଙ୍ଗଳା, ପାଣି ମାଠିଏ ଆଣିବାକୁ ପଦାକୁ ବାହାରି ପାରୁନାହାନ୍ତି। ଧନୀ ସାହୁ ଅପର୍ତ୍ତି ପ୍ରତି ସହାନୁଭୂତି ଦେଖାଇବା ଦୂରେ ଥାଉ, ଓଲଟି ତାକୁ ଭାରି ଅପମାନିଆ ଭାଷାରେ ଗାଳିଦେଲା। ତା କଥା ଶୁଣି ଅପର୍ତ୍ତିର ଶିରା ପ୍ରଶିରାଗୁଡ଼ାକ ରାଗରେ ଫୁଲି ଉଠିଲା। ଆଖି ଯୋଡ଼ାକ ଜଳି ଉଠିଲା। ଏଇ ଧନୀ ସାହୁ ଯୁଦ୍ଧ ଆଗରୁ ବ୍ରାହ୍ମଣ ସାଇ, କେଉଟ ସାଇ, ସାଇକି ସାଇ ଘର ଘର ବୁଲି ପାଟ, ଫୁଲି, ଛୁଞ୍ଚି ସୂତା, ଗନ୍ଧକର୍ପୂର ବିକୁଥିଲା। ତାର ଫେରେ ମୁହଁ ଉପରକୁ ହେଲାଣି? ଦାନ୍ତ ଚିପି ରାଗ ବନ୍ଦ କରି ଫେରିଆସିଲା ଅପର୍ତ୍ତି। ଗାଁ ଗାଁ ବୁଲି ଦେଶ ସେବକମାନେ ପ୍ରଚାର କଲେ, ସୂତା କାଟି ଲୁଗା ଅଭାବ ଦୂର କରି ନିଜ ଗୋଡ଼ରେ ନିଜେ ଠିଆ ହୁଅ। ତା ନ ହେଲେ ଦାସତ୍ୱର ବେଡ଼ିରୁ ମୁକ୍ତିଲାଭ କରିପାରିବ ନାହିଁ। କେଡ଼େ କେଡ଼େ ଚାଷୀ ମୂଲିଆ ସଭା ହେଲା। କିଏ କହିଲା, ଜମିଦାରଙ୍କୁ କର ଦିଅନି, କିଏ କହିଲା ଧର୍ମଘଟ କର। ଅପର୍ତ୍ତି ସବୁ ଶୁଣେ, କିନ୍ତୁ କେହି ତାକୁ ଖାଦ୍ୟ ପୋଷାକର କାର୍ଯ୍ୟକାରୀ ପନ୍ଥା ଦେଖାନ୍ତି ନାହିଁ। ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ମତବାଦ ପ୍ରଚାରିତ ହୁଏ। ଅପାଠୁଆ ଅଳ୍ପଜ୍ଞାନୀ ଅପର୍ତ୍ତି ମୁଣ୍ଡରେ ସେସବୁ ଢୁକେ ନାହିଁ। ଗୁରେଇର କ୍ଲିଷ୍ଟ ଅର୍ଦ୍ଧନଗ୍ନ ଦେହ ତାକୁ ଅହରହ ପୀଡ଼ା ଦିଏ। ସନ୍ଧ୍ୟା ହେଲେ ଗୁରେଇ ଯାଏ ପଡ଼ିଆକୁ କିମ୍ବା କୂଅରୁ ପାଣି ଆଣିବାକୁ ଅତି ସନ୍ତର୍ପଣରେ। ଅପର୍ତ୍ତି କଳ ପରି ତା ସାଉକାର ପାଇଁ ହଳ କରେ। ପରସ୍ପରରେ ଅପର୍ତ୍ତି ଶୁଣିପାରେ ତା ଦେଶ ସ୍ୱାଧୀନ ହେବ। ବୁଝିପାରେନି। ୟାକୁ ତାକୁ ପଚାରି କେବଳ ଏତିକି ବୁଝେ, ଆଉ କେଇଟା ଦିନ ଗଲେ ଗୋରା ଲୋକେ ଆମ ଦେଶରେ ଆଉ ରହିବେନି। ଆମରି ଦେଶ ଲୋକେ ଆମ ରାଇଜ ଚଳାଇବେ। କିଳା ପୋତେଇ ଚୋରା ବଜାର ବନ୍ଦ ହୋଇଯିବ। ଲୁଗା, କିରୋସିନି, ଚାଉଳ ଶସ୍ତା ହେବ। ଲାଞ୍ଚ ମିଛ ଆଉ ଦେଶରେ ରହିବନି। ଅପର୍ତ୍ତି ଭାରି ଖୁସି ହୋଇଯାଏ। ଆନନ୍ଦରେ ଗୁରେଇକି ଯାଇ କହେ, ଗୁରେଇ ଲୋ, ଆମ ଦୁଃଖ ଏଇଥର ଯିବ। ଆମ ଲୋକମାନେ ଆମକୁ ଚଳେଇବେ ଏଥର। ଗୋରା ଲୋକମାନେ କୁଆଡ଼େ ତାଙ୍କ ନିଜ ଦେଶକୁ ଗଣ୍ଠିଲି ବୁଜୁଳା ବାନ୍ଧି ପଳେଇବେ। ଅପର୍ତ୍ତି ଉତ୍ସୁକ ହୋଇ ଚାହିଁ ରହେ ସେହି ଦିନକୁ। 47 ସାଲ ଅଗଷ୍ଟ 15। ଉତ୍ସବ ହୁଏ ଘରେ ଘରେ। ତ୍ରିରଙ୍ଗ ଚକ୍ରଚିହ୍ନିତ ପତାକା ଉଡ଼େ ସ୍ୱାଧୀନ ଜୀବନର ଉଦ୍ଦାମ ପ୍ରବାହର ସଙ୍କେତ ଘେନି। ସାମ୍ୟ ମୈତ୍ରୀର ସଙ୍କେତ ଘେନି ଅପର୍ତ୍ତି ଚାଳରେ ବି ଖଣ୍ଡେ ତ୍ରିରଙ୍ଗା ପତାକା ଉଡ଼େ। ଅପର୍ତ୍ତି ହସି ହସି ସେହି ପତାକା ଆଡ଼େ ଚାହିଁ ରହେ ଅପଲକ ଆଖିରେ। ସେ ଯେପରି ଦେଖିପାରେ ସେହି ପତାକା ଭିତରେ ତା ଗୁରେଇ ଭଲ ଭଲ ଖଦିମାନ ପିନ୍ଧି ହସି ହସି ତା ଆଡ଼େ ଚାହିଁଛି। ପୁଞ୍ଜିପତି ଧନୀ ସାହୁ ହାତରେ ପଡ଼ିଚି ବେଡ଼ି, କିଳା ପୋତେଇ କରି ଧରା ପଡ଼ିବାରୁ। ଦିନ ଗଡ଼ି ଚାଲେ। ଗାନ୍ଧୀ ବୁଢ଼ାକୁ ଦେଶ ଭୁଲିଯାଏ। ତାର ମହତ ଆଦର୍ଶକୁ ବି ଭୁଲିଯାଏ। ତ୍ରିରଙ୍ଗୀ ପତାକାଟିର କଚା ରଙ୍ଗ ବାୟୁ ସଂଘାତରେ ଫିକା ପଡ଼ିଆସେ। ଅପର୍ତ୍ତି ସ୍ପଷ୍ଟ ଭାବରେ ବୁଝିପାରେନି ଦେଶର କି ପରିବର୍ତ୍ତନ ହେଲା। ଗାଁଟା ତ ଠିକ୍ ଯେମିତି ଥିଲା ସେମିତି ଅଛି। ତା ଗୁରେଇ ତ ସେମିତି ଛିଣ୍ଡାକନା ପିନ୍ଧୁଛି। କାନସିରି କାଇଁବେଣ୍ଟ ସିଝା ଖାଉଛି। ପରିବର୍ତ୍ତନ ତେବେ ହେଲା କେଉଁଠି? ହଳ ଛାଡ଼ିଦେଇ ଅପର୍ତ୍ତି ଆଣ୍ଠୁ ଉପରେ କହୁଣୀ ରଖି ହିଡ଼ ଉପରେ ବସି ଭାବେ, କିନ୍ତୁ କାହିଁ? ପରିବର୍ତ୍ତନ ତ କେଉଁଠି ଦେଖେନି। ଧନୀ ସାହୁର କଳା ବଜାର ତ ଠିକ୍ ସେମିତି ଚାଲିଛି। ତାଙ୍କ ଗାଁ ପୋଖରୀଗୁଡ଼ାକରେ ତ ଦଳ ସେମିତି ଭର୍ତ୍ତି ହୋଇଛି।
ମ୍ୟାଲେରିଆ ହଇଜାରେ ଲୋକ ସେମିତି ତ ମରୁଛନ୍ତି। ଗୁରେଇର ଛିଣ୍ଡା କବଟା ତ ସେମିତି ଦେଖାଯାଉଛି। କେବଳ ଗୋଟିଏ ବିଷୟରେ ଅପର୍ତ୍ତି ପରିବର୍ତ୍ତନ ଲକ୍ଷ୍ୟ କରେ। ଦେଶ ସ୍ୱାଧୀନ ହେବା ଆଗରୁ ଯେଉଁ ଲୋକମାନେ ଏଇ ଗାଁକୁ ମାସକ ଭିତରେ ଅନ୍ତତଃ ଦି'ଥର ଆସି ସଭାସମିତି କରି ସେମାନଙ୍କୁ ରାମରାଜ୍ୟର କଳ୍ପନାପୁରୀକୁ ଘେନି ଯାଉଥିଲେ, ସ୍ୱାଧୀନତା ପରେ ଆଉ ସେମାନେ ଦେଖାନାହାନ୍ତି। ଯେଉଁ କର୍ମୀ ଜଣକ ଖାଲି ପାଦରେ ଆଣ୍ଠୁ ଉପରକୁ ଖଦି ଖଣ୍ଡିଏ ପିନ୍ଧି, କାନ୍ଧରେ ଝୁଲାମୁଣି ଝୁଲେଇ ଏଇ ଗାଁରେ କେତେଥର ସଭାସମିତି କରି ଗାନ୍ଧୀଙ୍କର ଅହିଂସା ନୀତି, ସରଳ ଜୀବନଯାପନ ଆଦର୍ଶ ପ୍ରଚାର କରି ଯାଇଛନ୍ତି, ସିଏ କେବଳ ଥରେ ଏଇ ବାଟ ଦେଇ ଗୋଟିଏ ବଡ଼ ମଟର ଭିତରେ ବସି ଯାଉଥିବାର ଅପର୍ତ୍ତି ଦେଖିଛି। ବେଦନା ଓ ନୈରାଶ୍ୟରେ ଅପର୍ତ୍ତିର ହୃଦୟତନ୍ତ୍ରୀଗୁଡ଼ିକ ଛିଡ଼ିଯିବାର ଉପକ୍ରମ କରନ୍ତି। ଗୁରେଇର ଅନାହାର କ୍ଲିଷ୍ଟ ଅର୍ଦ୍ଧନଗ୍ନ ଝାଉଁଳା ତନୁଲତାଟି ଆଡ଼େ ଚାହିଁ ତା ଆଖି ଜକେଇ ଆସେ। ଅପର୍ତ୍ତି କହେ, "ମତେ ବାହା ହୋଇ କେତେ ଦୁଃଖ ପାଇଲୁ ଗୁରେଇ? " ଗୁରେଇ ଅପର୍ତ୍ତିର ଏଇ ଦୁଃଖମିଶା କଅଁଳ କଥାରେ କଇଁ କଇଁ ହୋଇ କାନ୍ଦିଉଠେ। ଅପର୍ତ୍ତି ଏଇ ବିରାଟ ନଗ୍ନ ଦାରିଦ୍ର୍ୟ ଭିତରେ ବି ଏଇ ଯେଉଁ ଗୌରବ ଟିକକ ଲାଭ କରେ, ସେଥିରେ ତା'ର ମୁଖରେ ଫୁଟେ ପୁଲକର ପଦ୍ମ। ଅପର୍ତ୍ତି ଭାବିବସେ, ଏଇ କେତେ ବର୍ଷ ଧରି ସେ ଗୁରେଇକୁ କେତେ ଆଶା ଆଶ୍ୱାସନା ନ ଦେଇଛି! ଉଜ୍ଜ୍ୱଳ ଭବିଷ୍ୟତର କେତେ ଚିତ୍ର ତା ଆଖି ଆଗରେ ନ ଦେଖେଇଛି! ସରଳ ମନରେ ଗୁରେଇ ସେ ସବୁ ବିଶ୍ୱାସ କରିଛି। ଅପର୍ତ୍ତି ଭାବେ, ତା'ର ଦୈନ୍ୟ ପାଇଁ ସେ ପ୍ରତିଶୋଧ ନେବ କାହା ଉପରେ? ଅପର୍ତ୍ତି ଠିକ୍ କଲା, ନିଜ ଦୁଃଖ ତାକୁ ଘୁଞ୍ଚାଇବାକୁ ହେବ। ନୈଶ ଅନ୍ଧକାର ଭିତରେ ସେ ଦିନେ ଚାଲିଲା ଧନୀ ସାହୁ ଦୋକାନ ଆଡ଼େ। ନିଦ ମଳମଳ ଆଖିରେ ଗୁରେଇ ଉଠିବସି ଦେଖିଲା, ଅପର୍ତ୍ତି ଦି'ଖଣ୍ଡ ମାଇପି ପିନ୍ଧା ଖଦି ଧରି ତା ପାଖରେ ବସିଛି। କିଛି ବୁଝି ନ ପାରି ପଚାରିଲା, "ଖଦି କେଉଁଠୁ ଆଇଲା?
ଅପର୍ତ୍ତି ହସି ହସି କହିଲା, "ଯେଉଁଠୁ ଆଇଁଲି। ତୁ ଗାଧୋଇ ପାଧୋଇ ପିନ୍ଧିବୁଟି ଆଗେ ଖଣ୍ଡେ, ବେଇଗି। ମୁଁ ଆଉ ତୋ ଆଡ଼େ ଅନେଇ ପାରୁନି। " ସନ୍ଦିଗ୍ଧ ଦୃଷ୍ଟିରେ ଗୁରେଇ ତା' ଆଡ଼େ ଚାହିଁ ରହିଲା। "ଯେଉଁଠୁ ଆଇଁଲେ କ'ଣ ମ, ରାତି ରାତି କ'ଣ ଚାଳ ବାଟ ଦେଇ ଆଇଲା? " ଅପର୍ତ୍ତି ଇତସ୍ତତଃ ହୋଇ ଶେଷକୁ କହିଲା, "ଧନୀ ସାହୁ ଦୋକାନରୁ ଚୋରି କରିଛି। " ଚମକି ପଡ଼ି ଗୁରେଇ କହିଲା, "ଚୋରି? " "ହଁ, ଚୋରି। କ'ଣ ହୋଇଗଲା ସେଇଠୁ? କିଏ ନ କରୁଚି ଚୋରି? ଧନୀ ସାହୁ କିଳା ପୋତେଇ କରି ଟଙ୍କାକ ଜାଗାରେ 5 ଟଙ୍କା ନଉଚି। ସେଇଟା କ'ଣ ଚୋରି ନୁହେଁ? ଯେଉଁ ବାବୁମାନେ ଜାଣିଶୁଣି ତାକୁ ଛାଡ଼ି ଦଉଛନ୍ତି, ସେମାନେ ସବୁ କ'ଣ ଭଲ ନୋକ? ଯୋଉ ସାହୁକାର ଆମକୁ ଖଟେଇ ଆମ ତଣ୍ଟି ଚିପି ଖଜଣା ଅସୁଲ କରୁଛି, ସିଏ କ'ଣ ଚୋର ନୁହେଁ? ଆଉ ମୁଁ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଚୋରି କଲି ତ କ'ଣ ହେଲା? ଗୁରେଇ ଭୟାର୍ତ୍ତ ଗଳାରେ କହିଲା, "ଯଦି ଧରାପଡ଼? " ଅପର୍ତ୍ତି ନିର୍ଭୀକ ଭାବରେ ଉତ୍ତର ଦେଲା, "ଧରା ପଡ଼ିଲେ ପଡ଼ିବି। ତା' ଆଗରୁ ତୁ ଖଣ୍ଡେ ଲୁଗା ହେଲେ ପିନ୍ଧି ପକେଇଥା। ଛିଣ୍ଡା ଲୁଗାଗୁଡ଼ିକ ଏଇ ଅଗଣାରେ ପକେଇଦେ। ଆଉ ଏଇ ଶାଢ଼ିଖଣ୍ଡ ପାଉଁଶ ଗଦା ଭିତରେ ନୁଚେଇ ଦେଇଆ। ଯା, ବେଇଗି ସବୁ କରିପକା। " ଅପର୍ତ୍ତି କହିଲା ପ୍ରକାରେ ଗୁରେଇ ସବୁ କରିଗଲା ଶଙ୍କିତ ଚିତ୍ତରେ। 12ଟା ବେଳକୁ ପୁଲିସ ଆସି ଅପର୍ତ୍ତି ଘର ଖାନତଲାସ କଲା। ଗୁରେଇ ନୂଆ ଶାଢ଼ିଟା ପିନ୍ଧି ଲଜ୍ଜାବନତ ମୁଖରେ ଠିଆହେଲା ପୁଲିସ ସାମନାରେ। ଗୁରେଇ ପିନ୍ଧା ଶାଢ଼ିକୁ ଦେଖେଇ ପୁଲିସ ପଚାରିଲା, "ଅପର୍ତ୍ତି, ଏ ଶାଢ଼ି କେଉଁଠୁ ପାଇଲୁ? " ଟିକିଏ ବି ଶଙ୍କି ନ ଯାଇ ଅପର୍ତ୍ତି ଉତ୍ତର ଦେଲା, "କିଣିଛି। " ପୁଲିସ ପଚାରିଲା, "କେଉଁଠୁ କିଣିଲୁ? " "ହେଇ ଯିଏ ଆପଣଙ୍କ ସାଥିରେ ଆଇଚି ଧନୀ ସାହୁ, କିଣିଚି ଏଇ ରବିବାର ଦିନ।
ଧନୀ ସାହୁ ଆଡ଼େ ଚାହିଁ ପୁଲିସ ପଚାରିଲା, କିଓ ବିକିଚ? ଆଖି ଦି'ଟା ବଡ଼ ବଡ଼ କରି ହାତ ଯୋଡ଼ି ଧନୀ ସାହୁ କହିଲା, ନାଇଁ ଆଜ୍ଞା, ଖାତା ଦେଖନ୍ତୁ, ତା ଦସ୍ତଖତ ତ ଥିବ। ଅପର୍ତ୍ତି ଶ୍ଳେଷମିଶା ଗଳାରେ କହିଲା, ଦସ୍ତଖତ ଆସିବ କେଉଁଠୁ ସାହୁଏ? ରାତି 12ଟା ବେଳେ ଚୋରଙ୍କ ଭଳି ବାଡ଼ିପଟେ ତ ଲୁଗା ବିକିବ। କିଳା ପୋତେଇରେ 2.5 ଟଙ୍କାର ଖଦି ଖଣ୍ଡକୁ ତ ମୋଠୁ 5 ଟଙ୍କା ସୁକାଏ ନେଲ। ଅନ୍ଧାରିଆ ବେଉସା। ଅବିକା ମତେ ଚୋର କରିବାକୁ ବସିଛ କ'ଣ କିଏ ସାହୁ? ପୁଲିସ ଆଡ଼େ ଚାହିଁ ପଚାରିଲା, ଆଜ୍ଞା, ମୁଁ ଚୋର କି ନୁହେଁ ପଚାରନ୍ତୁ ସବୁ ଗାଁବାଲାଙ୍କୁ। ଆଉ ସେମାନଙ୍କୁ ପଚାରନ୍ତୁ ଧନୀ ସାହୁ କିଳା ପୋତେଇରେ ଲୁଗା ବିକେ କି ନାହିଁ। ତାଙ୍କରି ଭିତରୁ ବି କେତେ କିଣିଥିବେ। ପୁଲିସ ଚାହିଁଲା ଗାଁବାଲାଙ୍କ ଆଡ଼େ। ସମସ୍ତେ ନୀରବ ରହିଲେ। ପୁଲିସ ଧନୀ ସାହୁକୁ ପଚାରିଲା, ତମର କେତେ ଯୋଡ଼ା ଲୁଗା ଚୋରି ଯାଇଛି? ଧନୀ ସାହୁ ଥଙ୍ଗେଇ ମନେ ପକାଇବା ଭଳି ଆଖି ଉପରକୁ କରି କହିଲା, ଆଜ୍ଞା, 10-15 ଯୋଡ଼ା। ଧମକ ଦେଇ ସବ୍ ଇନ୍ସପେକ୍ଟର କହିଲେ, ଠିକ୍ କେଇଟା ଜାଣିନ? କଣ୍ଟ୍ରୋଲ ଦୋକାନ ତମର, ଲୁଗା ହିସାବ ଠିକ୍ ରଖିନ? ଧନୀ ସାହୁ ପାଟି ପାକୁ ପାକୁ କଲା। ପୁଲିସ ଅପର୍ତ୍ତିର ଘର ବାଡ଼ି ସବୁ ଟିକିନିଖି କରି ଖୋଜି କେଉଁଠି କିଛି ନ ପାଇ ଧନୀ ସାହୁକୁ ଚାହିଁ କହିଲେ, ଏଆଡ଼େ ଚୋରି ଯିବା ବାହାନା ଦେଖେଇ ସିଆଡ଼େ କିଳା ପୋତେଇ ଚାଲିଛି ନାଇଁ? ଆସ, ତମ ଦୋକାନ ଖାନତଲାସ କରିବି। ତମେ ବଡ଼ ସୁବିଧା ଲୋକ ନୁହଁ ତ? ପୁଲିସ ଆଗେଇ ଚାଲିଲା। ପଛେ ପଛେ ଧନୀ ସାହୁ ଚୋରଙ୍କ ଭଳି ଥରି ଥରି ହାତ ଯୋଡ଼ି ଚାଲିଲା। ଅପର୍ତ୍ତି ଚାହିଁଲା ଗୁରେଇ ଆଡ଼େ ହସି ହସି। ଗୁରେଇ ପଚାରିଲା ଆଶ୍ଚର୍ଯ୍ୟ ହୋଇ, ତମେ ଏତେଗୁଡ଼ାଏ ମିଛ କହିଗଲ ପୁଲିସ ଆଗରେ? ମୋ ଛାତି ଥରୁଥିଲା ଖାଲି। ଅପର୍ତ୍ତି କହିଲା, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଗୁରେଇ ବ୍ୟସ୍ତ ହୋଇ କହି ଉଠିଲା, ନାଇଁ ନାଇଁ, ଆମେ ଶୁଖି ଶୁଖି ମରିବା ପଛେ ତମେ ଏମିତି କେଉଁଠୁ ଚୋରି କରନି। ମୋ ଛାତି ଧଡ଼ ଧଡ଼ ହଉଛି। ଅପର୍ତ୍ତି କିଛି ସମୟ ଚୁପ୍ ହୋଇ ବସି ରହିଲା। ତାପରେ ଆଖି ଛଳ ଛଳ କରି ବ୍ୟଥାତୁର କଣ୍ଠରେ କହିଲା, ଗୁରେଇ, ଚୋରି କ'ଣ ମୁଁ ସଉକିରେ କଲି? ବଡ଼ ଲୋକମାନେ ସଉକିରେ ହଜାର ହଜାର ଚୋରି କରୁଛନ୍ତି। ଆମେ ହୀନସ୍ତା ହଉଚେ। ଦିଖଣ୍ଡ ଲୁଗା ବି ଆମେ ଚୋରି କରିପାରିବାନି ଖାଲି ନିଜର ମାନମହତ ଘୋଡ଼ାଇବା ଲାଗି। ସମସ୍ତେ କହିଲେ, ଆମ ଦେଶ ସ୍ୱାଧୀନ ହେଲେ ଆମ ଦୁଃଖ ପାଣି ପରି ବୋହିଯିବ। କିନ୍ତୁ କାଇଁ? ଗୁରେଇ ଉତ୍ତ୍ୟକ୍ତ ଅପର୍ତ୍ତି କାନ୍ଧରେ ହାତ ରଖି କହିଲା, ନାଇଁ, ତମେ ମୋ ମୁଣ୍ଡ ଖାଅ। ଯିଏ ଯାହା କରୁ, ତମେ ସେସବୁ ନିଉଛୁଣା କାମ ଆଉ କରିବନି। ଦୁଃଖ ଆମର ଦିନେ ନା ଦିନେ ଘୁଞ୍ଚିବ। ସବୁଦିନ କ'ଣ ଆଉ ଏକା ଯାଉଥିବ? ଅପର୍ତ୍ତି ଗୁରେଇ ଆଡ଼େ ଚାହିଁ କହିଲା, ଗୁରେଇ, ଭଲ ଲୋକ ହେଲେ ଦୁଃଖ ଭୋଗିବାକୁ ହୁଏ। ଗୁରେଇ କହିଲା, ହଉ ଦୁଃଖ। ଧନ୍ୟବାଦ।